ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆମର ବାସି ଭାତରେ ମୁଁ ବନେଇଛି ବରା। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଏତେ ସହଜରେ ମୁଁ ବନେଇଛି, ଆପଣମାନେ ନିଶ୍ଚୟ ଥରଟେ ଟ୍ରାଏ କରିବେ। ଚାଲନ୍ତୁ, ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ବଳି ଯାଇଥିବା ଭାତରେ ଗୋଟେ ନୂଆ ରେସିପି ବନେଇବା। ଗୋଟେ ନୂଆ ଆଇଟମ୍ ମୁଁ ନେଇକି ଆସିଛି। ଆମର ବଳି ଯାଇଥିବା ଭାତକୁ ଦେଖନ୍ତୁ, ଆମର ବଳି ଯାଇଥିବା ଭାତକୁ ସମସ୍ତେ ଫିଙ୍ଗି ଦିଅନ୍ତି, କେହି ବି ଖାଆନ୍ତିନି। ଦେଖନ୍ତୁ, ଆମର ବଳିଥିବା ଭାତରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଚାଲନ୍ତୁ, ଏଇଟା ମିକ୍ସି ଜାର୍ରେ ପକାଇ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମିକ୍ସି ଜାର୍ରେ ମୁଁ ଦେଇଦେଇଛି। ସେଥିରେ ଆମେ ଟିକେ ଲୁଣ ଦେଇଦେବା। ସେଥିରେ ଆମର ଟିକେ ଅଦା ଗଡ଼ି ଦେଇଦେବା। ଦେଖନ୍ତୁ, ମୁଁ ମିକ୍ସି ଜାର୍ରେ ଗ୍ରାଇଣ୍ଡର କରିଦେଇଛି। ଆମର ଭାତକୁ କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡର କରିଦେଇଛି। ସେଥିରେ ଆମର କଞ୍ଚା, ଦେଖନ୍ତୁ, କଞ୍ଚା ଲଙ୍କା, ମୁଁ ଭୃସଙ୍ଗ ପତ୍ରକୁ ଚୁନା ଚୁନା କରି କାଟି ଦେଇଛି, ପିଆଜକୁ ଚୁନା ଚୁନା କରି କାଟି ଦେଇଛି। ଏଥିରେ ଆମେ ଦେଇଦେବା। ଏଥିରେ ଆମର ଗରମ ମସଲା, ଦେଖନ୍ତୁ, ଏଥିରେ ମୁଁ ଆମର ଗରମ ମସଲା, ହଳଦୀକୁ ବି ଦେଇଦେଇଛି। ଆକୁ ଭଲସେ ଗୋଳେଇ ଦେବା। ଆମର ଭାତର ବରା ବହୁତ ଟେଷ୍ଟି। ଆମର ତେଲ ଗରମ ହେଇକି ରହିଛି ଆଗରୁ। ଦେଖନ୍ତୁ, ଆମର ବରାକୁ ଛାଣିଦେବା। ଆମର ଭାତ ବରା ବି ବହୁତ ଟେଷ୍ଟି, ପୁରା ନରମ, କ୍ରିସ୍ପି। ଦେଖନ୍ତୁ, ଆମର ଭାତ, ବାସି ଭାତରେ କେତେ ସୁନ୍ଦର ବରା ହେଇଛି। ଆପଣମାନେ ବି ଏମିତି ଥରଟେ ବନେଇକି ନିଶ୍ଚୟ ଖାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.